ସେ ବୁଢ଼ୀ ପିଲାମାନଙ୍କ ପଛେ ପଛେ ଆସିଲା ପରେ ହଠାତ୍ ଘର ପାଖରେ ଥିବା ଗୋଟିଏ ବରଗଛ ପାଖରେ ଗାୟବ ହୋଇଗଲା। ଏହି ଘଟଣାର କିଛି ଦିନ ପରେ ଗୋଟିଏ ରାତିରେ ସଞ୍ଜୁ ନିଜର ବେକ ନିଜେ ବହୁ ଜୋରେ ଚିପିବାକୁ ଲାଗିଲେ। ସେ ମଧ୍ୟ ଚେଷ୍ଟା କରୁଥାନ୍ତି ନିଜକୁ ନିଜଠାରୁ ବଞ୍ଚାଇବା ପାଇଁ, କାରଣ କେଉଁ ଏକ ଅଜଣା ଶକ୍ତି ସଞ୍ଜୁଙ୍କ ଦ୍ୱାରା ତାଙ୍କ ତଣ୍ଟି ଚିପୁଥାଏ। କିଛି ସମୟ ନିଜ ସହ ନିଜେ ଲଢ଼େଇ କରିବା ପରେ ସଞ୍ଜୁ ନିଜ ଉପରେ ନିଜର ନିୟନ୍ତ୍ରଣ ହରାଇ ବସିଲେ ଏବଂ ବହୁ ଜୋରେ କେଉଁ ଏକ ଅଜଣା ସ୍ୱରରେ ଚିତ୍କାର କରିବାକୁ ଲାଗିଲେ, କାରଣ ସେତେବେଳେ ସଞ୍ଜୁଙ୍କ ଦେହରେ ଲାଗିଥିବା ଆତ୍ମାକୁ ଛଡ଼ାଇବା ପାଇଁ ଘରେ ଜଣେ ଦକ୍ଷ ଗୁଣିଆ ପହଞ୍ଚି ସାରିଥିଲେ। ପ୍ରକୃତରେ ସଞ୍ଜୁଙ୍କ ଦେହରେ ଆତ୍ମା ଆସିବା କଥା ତାଙ୍କ ପରିବାର ସଞ୍ଜୁଙ୍କ ବ୍ୟବହାର ଏବଂ ଖାଦ୍ୟ ଖାଇବାର ପରିମାଣରୁ ଜାଣିପାରିଥିଲେ। ଯେତେବେଳେ ଗୁଣିଆ ଆତ୍ମାକୁ ଛଡ଼ାଇବା ପାଇଁ ନିଜର କ୍ରିୟା ଆରମ୍ଭ କଲେ, ସେତେବେଳେ ସେ ଆତ୍ମା ପୂର୍ବ ଅପେକ୍ଷା ଆହୁରି ରାଗିଯାଇ ଆହୁରି ଜୋରେ ଚିତ୍କାର କରିବାକୁ ଲାଗିଲା ଏବଂ ସଞ୍ଜୁଙ୍କ ତଣ୍ଟିକୁ ପୂର୍ବ ଅପେକ୍ଷା ଆହୁରି ଜୋରେ ଚିପିବାକୁ ଲାଗିଲା। ତଥାପି ଗୁଣିଆ ନିଜର ଜ୍ଞାନ ଏବଂ ଉପସ୍ଥିତି ବୁଦ୍ଧି ବଳରେ ସେ ଆତ୍ମାକୁ ଗୋଟିଏ ହାଣ୍ଡି ଭିତରେ କଏଦ କଲେ। ପରେ ଜଣାଗଲା, ଆତ୍ମାଟି ନଈ ସେପାଖେ ଥିବା ମଶାଣିରୁ ପିଲାମାନଙ୍କ ପଛରେ ଆସି ଘର ପାଖରେ ଥିବା ସେଇ ବରଗଛରେ ରହିଯାଇଥିଲା। ଏହି ଘଟଣାର କିଛି ଦିନ ପରେ ସେ ଆତ୍ମା ସେହି ଗ୍ରାମର ଆଉ ଜଣେ ମହିଳାଙ୍କ ଦେହରେ ପ୍ରବେଶ କରିଥିଲା। ଯେତେବେଳେ ଗୁଣିଆ ଶୁଣିଲେ ସେହି ଆତ୍ମା ଆଉ ଜଣେ ମହିଳାଙ୍କ ଦେହରେ ପ୍ରବେଶ କରିଛି, ସେତେବେଳେ ବାବାଙ୍କ ପାଦ ତଳୁ ମାଟି ଖସିଗଲା, କାରଣ ଫେରି ଆସିଥିବା ଆତ୍ମାକୁ କଏଦ କରିବା ବହୁତ କଷ୍ଟ। ଏଥର ଗୁଣିଆ ନିଜ ସହିତ ଆଉ ଦୁଇ ଜଣ ବଡ଼ ବଡ଼ ତାନ୍ତ୍ରିକକୁ ନେଇ ସେଠାରେ ପହଞ୍ଚିଲେ। ପାଖାପାଖି 5 ଘଣ୍ଟାର ତନ୍ତ୍ରକ୍ରିୟା ପରେ ଆତ୍ମାକୁ ନିଜ ନିୟନ୍ତ୍ରଣ ଆଣିବାରେ ସେମାନେ ସକ୍ଷମ ହେଲେ। ସେ ଆତ୍ମା କେମିତି ମୁକ୍ତି ହେଲା ପଚାରିବାରୁ ଆତ୍ମାଟି କହିଲା, ସେ ଗ୍ରାମର ଗୋଟେ ଛୋଟ ପିଲା ସେ ହାଣ୍ଡିକୁ ନେଇ ଖେଳୁଥିବା ସମୟରେ ତାହା ଭାଙ୍ଗିଗଲା ଏବଂ ସେ ମୁକ୍ତ ହୋଇଗଲା। କିନ୍ତୁ ଆତ୍ମାଟି ମୁକ୍ତି ହେବାର ଏ ସଠିକ ତଥ୍ୟ ନଥିଲା, କାରଣ ଗୁଣିଆ ଅନୁମାନ କରିପାରୁଥିଲେ ୟା ପଛରେ କେହି ଜଣେ ବ୍ୟକ୍ତିର ହାତ ଅଛି, ଯେଉଁ କାରଣରୁ ଆଜି ପର୍ଯ୍ୟନ୍ତ ସେ ଆତ୍ମା ଗାଁ ସାରା ଘୁରି ବୁଲୁଛି। କାହାଣୀଟି କେମିତି ଲାଗିଲା କମେଣ୍ଟ କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ଯାହାକୁ ସବୁଠାରୁ ନିଜର ଭାବୁଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓ ସେୟାର କରନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଶ୍ରୀରାମ।